ଆମେ ଯାନବାହନ ବିଷୟରେ ପଢ଼ିଥିଲେ ନୁହଁ? ମତେ କହିଲ, ଯାନବାହନ ଯୋଉ କୋଉ କୋଉ ଯାନବାହନ ନାଁ ଜାଣିଛ?
Helicopter, aeroplane,
train, bus, cycle, ଏସବୁ ଗୋଟେ ଗୋଟେ ଯାନବାହନ। ଆଚ୍ଛା, ମତେ କହିଲେ, ଯୋଉ ରୋଡରେ ଆମେ ଯାଉଛେ, ରୋଡରେ କଣ ଏଇ ରୋଡରେ ଟ୍ରେନ ଯାଉଛି? ଚାଲୁନି। ଏ ରୋଡରେ କଣ ଯାଉଛି?
ବାଇକ୍।
ହଁ, ଚକ ଥିବା ସବୁ ଗାଡି ଯାଉଛି ନା? ଆଉ ଏରୋପ୍ଲେନ କୋଉଠି ଯାଉଛି?
ଆକାଶରେ।
ଆଚ୍ଛା, ଯୋଉ ଟ୍ରେନ ଦେଖିଛ ଟି? ଟ୍ରେନ କୋଉଥିରେ ଚାଲେ? ଟ୍ରେନ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ଅଛି ନୁହଁ? ଟ୍ରେନ ସେଇଥିରେ ଚାଲେ। ତାହେଲେ ଆଜି ଆମେ ଦେଖିବା ଟ୍ରେନ କୋଉଥିରେ ଚାଲୁଛି, ଦେଖିବା ଟି? ହଉ, ତମମାନେ ତାହେଲେ ମୁଁ ଗୋଟେ ଆଣିଛି, ତମମାନେ ସେଇଟା କଣ କରିବ? ଟାଣିବ, ଟାଣିକି ଯୋଡ଼ିବ, ହେଲା? ଦେଖିବା। ହଉ, ଆସ। ସେଇଠି ସେଇଠି ବସ। ହଁ, ଦେଖ। ଆଚ୍ଛା, ଜଣେ ଜଣଙ୍କୁ ଯାହା କହିବି ଟାଣିବ। ମତେ କହିଲେ, ଏଇଟା କଣ?
ଡଙ୍ଗା।
ସିପ୍ ନା? ଏଇଟା କୋଉଠି ଚାଲେ?
ପାଣିରେ।
ପାଣିରେ ଚାଲେ। ଏଇଟା କଣ? ଗାଡି, କାର ନା? କାର କୋଉଠି ଚାଲେ? ରୋଡରେ ଚାଲେ। ଏଇଟା କଣ?
ଏରୋପ୍ଲେନ।
ଏରୋପ୍ଲେନ କୋଉଠି ଚାଲେ? ଆକାଶରେ ଯାଏ ନା? ଏଇଟା?
ଟ୍ରେନ।
ଟ୍ରେନ କୋଉଠି ଯାଏ? ହଉ, ଜଣେ ଜଣେ ଗାଡ଼ି ଟାଣିବ। ଗାଡ଼ି ଟାଣିଲା, ଧର ପେନସିଲ। ଏଇଟା ହେଲେ ସିପ୍। ସିପ୍ କୋଉଠି ଚାଲେ? ଠିକ କଲେ ସବୁ? ତାଙ୍କ ତାଙ୍କୁ ପେନସିଲ ଦିଅ। ଏଇଟା କଣ କହିଲ?
କାର।
କାର କୋଉଠି ଚାଲେ? ଠିକ ଅଛି। ହଉ, ଗାଡ଼ି ମାରିଦେଲ। ଏଇଟା କଣ?
ଏରୋପ୍ଲେନ।
କୋଉଠି ଚାଲେ? ଗୁଡ୍, ଠିକ ଅଛି, ତାଳି ମାରିଦିଅ। ଏଇଟା କଣ? ଟ୍ରେନ କୋଉଠି ଚାଲେ? ଗୁଡ୍। ତାହେଲେ ଜାଣିପାରିଲ ଯାନବାହନ ସବୁ କୋଉଠି କୋଉଠି ଚାଲେ? ତାହେଲେ ଆମ ସିପ୍ ଚାଲେ କୋଉଠି? ପାଣିରେ। ପାଣି ଜାହାଜ ନା? ସେଟା କଣ ଡଙ୍ଗା? ଯୋଉ ଡଙ୍ଗା ମାଛ ଧରିବା ପାଇଁ ଯାଉଛନ୍ତି ସମୁଦ୍ର। ସମୁଦ୍ର ଦେଖିଛ? ସମୁଦ୍ର ଡଙ୍ଗା ଚାଲିବା ଦେଖିଛ ଟି? ତାହେଲେ ପାଣିରେ କଣ କରେ? ବଡ ବଡ ସିପ୍ ଗୁରା ପାଣିରେ କଣ କରେ? ମାଛ ଧରିବା ପାଇଁ ବି ଯାଆନ୍ତି ନୁହଁ? ଦୂର ଦେଶକୁ ବି ସିପ୍ରେ ଯାଆନ୍ତି। ତମେ ଯାଇଛ ଟି ସମୁଦ୍ର? ସମୁଦ୍ର ଡଙ୍ଗା ଚାଲିବା ଦେଖିଛ ଟି? ହଁ। ତାହେଲେ ପାଣି ଚାଲେ। ଆମେ ଯଦି ଡଙ୍ଗା ପାଣି ରୋଡରେ ଥୋଇବା, ଚାଲିବ ସିଏ? ଚାଲିବନି। ଆମେ ଯଦି ଟ୍ରେନକୁ ଆଣି ଏଇ ରୋଡରେ ଚଲେଇବା, ଚାଲିବ? ଚାଲିବନି। ତାହେଲେ ଟ୍ରେନ ପାଇଁକା ଏମିତି ଟ୍ରାକ୍ ଥାଏ ନୁହଁ? ଏମିତି ଲୁହାର ଏମିତି ଟ୍ରାକ୍ ଥାଏ। ସେଇଥିରେ କଣ କରେ? ଟ୍ରେନର ଚକ ସେଇ ଲୁହାରେ ହିଁ ଚାଲେ। ଆମେ ଯଦି କାର